ଆକ୍ଚୁଆଲି କେସ୍ଟା ଅକରେନ୍ସ ହେଇଥିଲା ଆମର 17/6/2025ରେ। ସବସିକ୍ୱେଣ୍ଟଲି ଆମର ଆଇଓ ହିସାବରେ ଏଣ୍ଟ୍ରଷ୍ଟ କରାଯାଇଥିଲା ଏଏସ୍ଆଇ ନେପାଳ ସାର୍ଙ୍କୁ। ସେ ତଦନ୍ତ କରିଥିଲେ। ଯଦିଓ ତଦନ୍ତ କରିଥିଲେ, ସେଥିରେ କିଛି ପ୍ରୋବ୍ଲେମ୍ ରହିଲା, ଯେଉଁଟା ପାଇଁ କି ଝିଅକୁ ଠିକ୍ ସମୟରେ, ସଠିକ୍ ସମୟରେ ସେ ରେସ୍କ୍ୟୁ କରିପାରିଲେନି। ୟା ଉପରେ ମଧ୍ୟ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗୋଟେ ରିଟ୍ ମଧ୍ୟ ତା ବାପା କରିଥିଲେ, ଯେଉଁଟାରେ କି ତାଙ୍କର କିଛି ଆଲିଗେସନ୍ ଥିଲା ଏଗେନଷ୍ଟ ଆଇଓ। ଆଉ ତାପରେ ଆମେ ଷ୍ଟେପ୍ ନେଇକି ଆମେ ସେ ଝିଅକୁ ମଧ୍ୟ ଉଦ୍ଧାର କରିଛୁ। କୋର୍ଟରେ ସେ ପ୍ରଡ୍ୟୁସ୍ ହେଇଛି। ଆଜି ତା ବାପାଙ୍କୁ ଆମେ ହସ୍ତାନ୍ତର କରୁଛୁ। ଆଉ ଏଇ ଯେଉଁ ନେଗ୍ଲିଜେନ୍ସ ପାର୍ଟ ରହିଲା, ଏଇ ନେଗ୍ଲିଜେନ୍ସ ପାର୍ଟ ଉପରେ ଆମେ ଏସ୍ଡିପିଓଙ୍କୁ ମୁଁ ଏଣ୍ଟ୍ରଷ୍ଟ କରିଥିଲି। ସେ ତାଙ୍କ ରିପୋର୍ଟ ବଳରେ ମୁଁ ସେ ଯେଉଁ ଏଏସ୍ଆଇକି ସସ୍ପେଣ୍ଡ କରିଛି। ସିଏ ଯେଉଁ ଜର୍ଣ୍ଣି କରିବା ପାଇଁ ଥିଲା, ବାହାରକୁ ଯିବା ପାଇଁ, ସେଇଥିପାଇଁ ସେ କରିଥିଲେ, ଯେଉଁଟାକି ଆମର ଅଲରେଡ଼ି ସରକାରଙ୍କ ତରଫରୁ ଆମର ଇନଭେଷ୍ଟିଗେସନ୍ ଫଣ୍ଡ ରହିଛି। ତେଣୁ ସେଇ ଗ୍ରାଉଣ୍ଡରେ ମୁଁ ସେଇ ଏଏସ୍ଆଇ ନେପାଳ ସାର୍ଙ୍କୁ ସସ୍ପେଣ୍ଡ କରିଛି ଏବଂ ଆଇଆଇସିକି ଏହାର ତଦନ୍ତ ଦାୟିତ୍ୱ ଦେଇଛି। ଏସ୍ଡିପିଓ ନିଜେ ସୁପରଭାଇଜ କରୁଛନ୍ତି। ମୁଁ ବି ଇନଭେଷ୍ଟିଗେସନ୍ ମନିଟର। ଅଭିଯୁକ୍ତମାନଙ୍କ ଭିତରେ ତ ଆମେ ଯେଉଁଦିନ ରେଡ୍ କରିଥିଲୁ, ଯେଉଁ ଜାଗାରୁ ଟିକେ ବାହାର ଜାଗା ରେଡ୍ ହେଇଥିଲା ଆମର, ମାନେ ନେରୋଲି ଏସ୍କେପ୍ କରିଗଲା ପ୍ରିନ୍ସିପାଲ ଏକ୍ୟୁଜ୍ ଯିଏ। ଆଉ ଯେଉଁ ପିଲା ନେଇକି ଛାଡ଼ିବା ପାଇଁ ଯାଇଥିଲା, ସେ ପିଲାକୁ ଆମେ ଗିରଫ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମ ଅଭିଯୁକ୍ତ ହିସାବରେ ରହୁଛନ୍ତି ତିନି ଜଣ ପିଲା। ତିନି ଜଣ ପିଲାରୁ ଆମେ ଜଣକୁ ଆରେଷ୍ଟ କରିସାରିଛୁ, ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଉ ଝିଅ ତ ରେସ୍କ୍ୟୁ ହେଇକି ଅଲରେଡ଼ି ଗାର୍ଡ଼ିଆନ।